ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, ସକାଳୁ ସକାଳୁ ଉଠିକିରି ମୋର୍ କାମ ଆରମ୍ଭ ଏଇଟା ହେଇଗଲାନ। ଏଇଟା ମୁଇଁ ମୋର୍ ଭାଇ ଦେଖ ଶୋଇଛେ ତାଲି ସେ, ଆଉ ତାର ବାପା ଉଠିଲେନ, ହେଟା ବାହାରିଲେନ ଯିବାର୍ ଲାଗି। ଏଇଟା ହେଇଯାଇଥିଲା 6:30। 6:30ରୁ ଆଜି ଉଠି ପଡ଼ିଲିନ। ତାର ବାପା ଆଜି ଜଲ୍ଦି ଯିବେ ତ ବୋଇଲେ ଉଠିଲେନ ବୋଇଲେ ମୁଇଁ ବି ଏଇଟା ଉଠି ପଡ଼ଲିନ। ଘର ଘୁରା ସବୁ ଝାଡ଼ୁ କରିଦେଇଛନ୍। ସେ ବାବୁ ସାଙ୍ଗେ ହେଟା ବଲ୍ ଖେଲୁଛନ୍ ସକାଳୁ ସକାଳୁ। ଆମେ ଉଠିଲେ କିନି ବାବୁ ବି ଉଠି ପଡ଼୍ସି, ସେ ବି ଆର୍ ନାଇଁ ଶୁଏ। ତ ସେ ବି ହେଟା ଉଠି ପଡ଼ଲାନ ବୋଇଲେ ତାର ବାପା ହେଟା ଧରିଛନ୍ ତାହାକେ। ମୁଇଁ ଏଇଟା ଝାଡ଼ୁ ଫାଡ଼ୁ କରିଦେଇଛେଁ। ଆଜି ଭାବୁଛେଁ ଆଗ ରନ୍ଧା ବଢ଼ା କରିଦେବି, ତାରପରେ ଯାଇକିରି ଗଧା ପଧା କରିବି ବୋଲି ଭାବୁଛେଁ। ଆଗ ହେଟା ଝାଡ଼ୁ ଝୁଡ଼ା କରିଦେସି ବୋଲି ଭାବିଲି, ଏଇଟା ଝାଡ଼ୁ ଝୁଡ଼ା ସବୁ କରିଦଉଛେଁ। ଇଟା ଦେଖ, ଆମର୍ ବାବୁ ମୁଇଁ ଏଟା ମୋବାଇଲ୍ ଯେନ୍ ଷ୍ଟାଣ୍ଡରେ ରଖିକିରି ଯେନ୍ ବନ୍ଧା ବୁନ୍ଧି କରବାର୍ ଲାଗି ଯେନ୍ ଇଏ କରିଦେଇଛେଁ କିନି, ସେଇଟା ଯାଇକିରି ପେଟ ଦେଖାବା ଦେଖବ। ଏତେ ଶିଖିଛେ ଦେଖ ହେତ। ଆଉ ତାର୍ ବାପା ଆସିକିରି ଚାଲିନୁ ବୋଲଛନ୍ ଯେ ହେଟା ନାଇଁ ଯା ମୁଇଁ ବୋଲଛେ। ବୋଇଲେ ହେଟା ପେଟ ଦେଖାଉଛେ ହେଟା। ମୁଇଁ ସାଡ଼େ ବନ୍ଧେଇ ଯାଇଛେଁ କିନି ବୋଇଲେ ସେ ବି ଦେଖ ହେଟା ଝାଡ଼ୁ ଧରିକିରି ଗଲାନ। ପୁରା କେତନି କେତେ ଦୁଷ୍ଟ ହଉଛେ ଆମର୍ ବାବୁ। ଦେଖୁନ୍, ହେଟା ଝାଡ଼ୁ ଫାଡ଼ୁ କରିକିରି ଏଟା ମୁଇଁ ଆସ୍ଲିନ କିଚେନ୍କେ। ଏଟା ବାବୁ ଲାଗି ଏଟା ଚକିଲି ଟିକେ କରିଦେଇଛେଁ, ଅଟା ଚକିଲି। ଆଉ ଗୁରରେ ହେଟା ବାବୁକେ ଖାଇବାର୍ ଲାଗି ଦେବି ତ ହେଟା ତାରଟା ଆଘ କରିଦଉଛେଁ, ସେ ଖାଉଥିବା। ତାପରେ ମୁଇଁ ପକୋଡ଼ି ଟିକେ ଛାନିଦେବି, ତାର୍ ବାପା ଖାଇକିରି ଯିବେ ଯେ। ଏଟା ବାବୁକୁ ଆଘ ଦେଇଦେବି ଯାଉଛେଁ, ସେ ଖାଉଥିବା, ତାପରେ ଆମରଟା ଏଇଟା କରିବି। ଗୁରରେ ଦେଲେ ବି କିନି ବାବୁ ଖାଇଦେସି। ଗୁରକୁ ଆଘ ଖାଇଦେବା ଦେଖ ଚାଟି ଚାଟି, ଆଉ ସେଟା ଯେବେ ପିଠାକୁ ହେନ୍ତି ରଖିଦେଇଥିବା, ଟିକେ ଟିକେ ଖାଇବା। ବୋଇଲେ ଏଇଟା ପକୋଡ଼ି ଟିକେ ଛାନିଦେସି ବୋଲି ଭାବିଲି, ହେଟା ପକୋଡ଼ି ଟିକେ ଛାନି ଦଉଛେଁ। ଶୀତ କରୁଛେ ତ କାଣା ସକାଳୁ ସକାଳୁ ଗାଧବି ବଲବ, ପୁରା ଟାଙ୍କିର୍ ପାନି ଆମର ପୁରା ଜାଡ଼ି ଯାଉଛେ ପୁରା କେଡ଼େ ରଗଡ଼େ। ତାପରେ ହେଟା ମୋର୍ ନନ୍ଦ ଘରେ ଫୋନ୍ କରିଛନ୍ ଯେ ହେଟା ମୋବାଇଲଟା ଡେରି ଦେଇଛେଁ ଆଉ କଥା ହେଇ ହେଇ ଇଆଡ଼େ କାମ୍ କରୁଛେଁ। ଆଉ ଏଇଟା ବାଜି ଯାଇଥିଲାନ 7:30, 7:30 ହେଇଗଲାନ। ତରାବୁରାର ସକାଳ ଟାଇମ୍ଟା କିନି ପୁରା ତରାବୁରାରେ ହିଁ ମୋର୍ ଯାଏସି। ଇ ତାର୍ ବାପାର୍ ଲାଗି ବୋଲିକିରି ଡ୍ୟୁଟି ଯିବେ, ଇଏ କରବି, ଡେରି ହେଇଗଲାନ, ସେ କରବି ବୋଲିକିରି ବୋଇଲେ, ନାହେଲେ ତ ପୁରା କୋଧ୍ରା ଲାଗ୍ସି ପୁରା ସକାଳୁ ସକାଳୁ। ଆଜି ହେଥିରୁନୁ ଭାବିଲି ଆଜି କରି କୁରା ସାର୍ସି ରାନ୍ଧି ଇଟା ସବୁ ଟିଫିନ୍ ପତର୍ ଆଉ ଭାତ ଭୁତା ରାନ୍ଧି ରୁନ୍ଧା ସାର୍ବି, ଯାଇକିରି ଗାଧବି ବୋଲି ଭାବୁଛେଁ। ଏଖେ ଟିକେ ବାବୁର୍ ସାଙ୍ଗରେ ମିଶିକିରି ହିଁ ଦୁଇ ଜଣ ଗାଧେଇ ଦେମୁ ବୋଲି ଭାବୁଛେଁ। ମୋର୍ ଭାଇ ତ ଅଛେ, ସେ ବି ଆଉ ଆଜି ପଲାବା ଆଜି। ତ ମୁଇଁ ବୋଲଛେଁ ଆଜି ଦିନଟା ରହ ବୋଲଛେଁ, ସେ ନାଇଁ ବୋଲଛେ, ପଲାବି ବୋଲଛେ। ତ ବାବୁ ଘଟା ବାହାରେ ବସିଛେ, ସେ ଖାଉଛେ। ମୁଇଁ ତାର୍ ବାପାକୁ ବୋଲଛେଁ କି ତମେ ଯଦି ଖାଇବାର୍ ଲାଗି ନଉଛ ବୋଇଲେ ଲୁକାଇକି ନିଅ, କାହିଁ ଲାଗି ନା ବାବୁ ଦେଖଲା ବୋଇଲେ ତେଲିଆଟା ବୋଇଲେ ପୁରା ଧୁମ୍ଟେ ଖାଇ ଦଉଛେ ନା ସେ, ତ ଡର୍ ଲାଗୁଛେ ପୁରା। ହେଥିର୍ଗୁନୁ ତାହାକେ ଆଘ ହେଟା ଚକଲି କରିଦେଲି। ସେ ବସିଛେ, ସେ ଆଜି ନୁହେଁ ଆସେ ତାଲି ଭିତରକେ, ବାହାରେ ନ ବସିଛେ। ଦେଖିଦେବା ବୋଇଲେ ମା ମାମା ମାମା ବଲବା ହେଟା। ଆଉ ହେଥିର୍ଗୁନୁ ମୁଇଁ ତାର୍ ବାପାକେ ବୋଲଛେଁ କି ଲୁକାଇକି ନେବ ବୋଲିକି। ତାର୍ ବାପା ଦେଖ ବୋଲଛେଁ ମୁଡ଼େ ବୋହିକି ନେବେ। ମୁଇଁ ବୋଲବି ମୁଡ଼େ ବୋହିକି ନାଇଁ ନିଅ, ହେଟା ଢାମ୍ପିକି ନିଅ, ଜାନ୍ ଦେବା ନାହେଲେ ମୁଇଁ ହେନ୍ତି କାଣା ନଉଛ ମୋର୍ ବାପା ବୋଲବା ବୋଲିକିରି। ହେନ୍ତି ଏଇଟା କପଡ଼ା ଖଣ୍ଡେ ଢାମ୍ପି ଦିଅ ଆଉ ନିଅ ବୋଲିକିରି କହିବି। ସେ କେନ୍ତା କି ତାର୍ ବେଶୀ କେନ୍ତା ଯେ ନୁଣିଆ ଆଉ ତେଲିଆ ଜିନିଷ ତାର୍ ଭାରି ପସନ୍ଦ ପୁରା କେନ୍ତା ଯେ। ଦେଖୁଛନ୍, ଏଇଟା ତାର୍ ବାପା ମୁଡ଼େ ବୋହିକିରି ନେବି କାଁ ବୋଲଛନ୍, ମୁଇଁ ଢାମ୍ପି ଦେଲି ଏନ୍ତା, ହେନ୍ତି ଧରିକିରି ଯ ହେଟା ବୋଇଲି ଏନ୍ତା, ମୁଇଁ ଧରିକିରି ଗଲେ ହେଟା। ତ ମୁଇଁ ଭାବୁଛେଁ ଆଜି ହତା କାଁ ଇଟା କରି କୁରା ସାଇଲେ କିନି, କରି ସାଇଲେନ କିନି ତାରେ ବସେଇଦେବି ଭାତ ଭୁତା ବୋଲି ଭାବୁଛେଁ। ଗଞ୍ଜ ଗୁଞ୍ଜା ବି ମେଲା କରି ସାଇଲିନ। ଦେଖ, ହେ ମୋର୍ ପୁଅ ପଲେଇ ଆସ୍ଲାନ କିଚେନ୍କେ, ଦେଖି ସାରିଲାନ ଅଲରେଡ଼ି। ମୁଇଁ ତାହାକେ ଗୁଟେ ଦେଇଦେବି ଆଉ ଗିନାଟାକୁ ବେଶୀ ନାଇଁ ଦେସି, ଗୁଟେ ଦୁଇଟା ଦେସି, ଗୁଟେ ଦୁଇଟା ଆଜି ଦେବି, କାହିଁ ଲାଗି ନା ଅଲଗା ଟାଇମ୍ରେ କିନି ଖାଇସି। ଦେଖନ୍ତୁ କେନ୍ତି ଚଘୁଛେ ସେ।
ଜାର୍ ମାନଙ୍କୁ ଯେ ମୋର୍ ଇଏ କିନି ସବୁ ଯେନ୍ ଜାର୍ ମାନ ଯେନ୍ଟା ମେଲା ହେଇଯାଇସି କିନି, ମୁଇଁ ହେନ୍ତା ତଲେ ରଖିସି ଯେ କିନି ସେ ଆଇବା ହେନ୍ତା ଜାର୍ ଉପରେ ଠିଆ ହେଇ ହେଇ ପୁରା ତିନି ଚାରିଟା ଡବା ଲେପେଇକିରି ପୁରା କଣା କରିଦେଲାନ। ସେ ଜାର୍କ ପାରିଦେବା, ଠିଆ ହେଇଦେବା ସେଥିରେ ଉପରେ। ଯଦି ତାହାକେ ନାଇଁ ଦିଶଲା ସେ ଉପରେ କାଣା ଅଛେ କି କାଣା ଆନବାର୍ ଲାଗି ଚେଷ୍ଟା କର୍ବା, ଯଦି ନାଇଁ ହେବା ସେ ଜାର୍କ ପାରିଦେବା, ତା ଉପରେ ଛିଡ଼ା ହେବା। ଜାର୍ଟା ଆବାଜ ହେବା ନା, ପଡ଼ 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 କର୍ବା ବୋଲେ ତାହାକେ ଔଷଧ ଲାଗ୍ସି ବୋଇଲେ ଚଘି ଯାଇକି ମୋର୍ ସବୁ ଜାର୍ ଯାକ ଫଟେଇ ଦେଲାନ ପୁରା। ଏତେ ପୁରା ଦୁଷ୍ଟ ହଉଛେ ପୁରା। ତ ଏଇଛିନକା ଦେଖୁନ୍, ହେଟା ମୁଗ ଯୁଡ଼େ ମୁଇଁ ଭାଜିଦେଲି, ତତେଇ ଦେଲି ଗୋଟା ମୁଗ, ଯେନ୍ଟାକି ଡାଲମା କରବି ବୋଲିକିରି ଟିକେ ଜଷ୍ଟ ତତେଇ ଦେଇଛେଁ। ବେଶୀ ତତାଲେ ତ ଡାଲି ହେଇଯିବା, ହେଥିରୁ ଟିକେ ଟିକେ ତତେଇ ଦେଇଛେଁ ହେଟା ଡାଲମା ବସାବାର୍ ଲାଗି। ମୋର୍ ପୁଅର୍ ହାତଟା ଦେଖୁଛ ତ, ପୁରା ଗ୍ୟାସ୍ ନେଇକି ହାତ ପାଉଛେ ତାର୍। ସେ ମୋବାଇଲ୍କୁ ଦେଖୁଛେ ଦେଖ। ଏବେ ହେତ୍କି ବେଲେ ମୋବାଇଲ୍କୁ ଦେଖିକିରି ସେ ପେଟ ଦେଖାଉଥିଲା ମତେ। ହେଟା ଦେଖିକିରି ଏତେ ହସା ଲାଗ୍ଲା ଯେ ନାଇଁ କହନ ପୁରା। ସେ ମୋବାଇଲ୍ ସାମ୍ନାକୁ ଯେନ୍ ବନ୍ଢାଲା ବେଲକ ମୁଇଁ ହେନେ ଡେରି ଦେଇଥିଲି କିନି, ସେ ମୋବାଇଲ୍ ସାମ୍ନାକୁ ଆସିକିରି ତାର୍ ପେଟ ଦେଖାଉଛେ। ପୁରା ହସା ଲାଗୁଛେ ଯେନ୍ କାମ ମାନ କରୁଛେ। ତ କାଣା କରବ ଯେ, ଛୁଆମାନେ ହେନ୍ତା ହିଁ ହେସନ୍। ବାକି ତାନେ ହିଁ ଟାଇମ୍ଟା ଆମର୍ ପଲେଇ ଯାଏସି। ହେଥିଗୁନୁ ଆଜି ଜଲ୍ଦି ସାର୍ସି କାମ। ତାହାକେ ମୋର୍ ପୁଅ କିନି 10ଟା 11ଟା ହେଲେ ଶୋଇ ପଡ଼୍ସି। ହେଥିଗୁନୁ ଆଜି ଭାବୁଛେଁ ସାରି ସୁରା ଦେବି, 11:30 ହେଲେ ମା ପୁଅ ଦୁଇ ଜଣ ଗାଧି ଗୁଧା ଦେମୁ, ତାହାକେ ଖୁଆଇଦେବି, 12 ବଜେ ତାହାକେ ଶୁଆଇଦେବି ବୋଲି ଭାବୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଡାଲି ଫାଲିଟା ଲଗେଇଦେଲିନ, ଏଖେ ପିରକେରେ ନ ପନିପରିବା ସହ ଦେଇ ଦଉଛେଁ। ମୁଇଁ ଆର୍ ତାର୍ ବାପା ଆଉ ମୋର୍ ଭାଇ ଖାଇକି ଗଲେ ଯିବା, ନାହେଲେ ବି ନାଇଁ। ସେ ଖାଇବେ, ମୁଇଁ ବୋଲିଛେଁ କି ରାନ୍ଧି ଦଉଛେଁ, ଖାଇକିରି ଯା ବୋଲିକିରି କହିବି ବୋଲେ। ସେ ତ ଶୋଇଛେ ତାଲି, ନୁହେଁ ଉଠେ ତାଲି, କେତେବେଲକୁ ଉଠବା ଯେ ଗଧ। ଆଉ ଶୋଇକି ଉଠିଲେ ଯେନ୍ତା ପୁରା ଶୀତ କରୁଥିଲା, ହେଟା ଶାଲ୍ ଉଢ଼ିକିରି ହିଁ ସବୁ କାମ କରୁଥିଲି। ତାପରେ ଯେନ୍ତା କାମ କୁମା ଟିକେ କଲି କିନି, ତାପରେ ଶୀତ ଆର୍ ନାଇଁ ଲାଗ୍ଲା। ଯେନ୍ତା ହେଟା ଶାଲ୍ଟା ପୁରା ଏତକ ଅଲଗେଇ ଦେଲି। ଉଠିଲେ କିନି କଧଲେ କିନି ପୁରା କଦରି ଥିବନ। ଯଦି କାମ କରି ଚାଲ୍ବ ବୋଇଲେ କିନି ଆର୍ ଶୀତ ବି ନାଇଁ କରେ ପୁରା। ଆର୍ ଏନ୍ତି ଯେନ୍ତି ବି ଦେଖବ, ଗୋଟେ ଧ୍ୟାନ କରବ, ଦେଖବ ଗାଧି ଯିବାର୍ ଲାଗି ଗାଧି ଯିବ କିନି, ଯେତେ ଡରି ଡରି ଗାଧୁଥିବ ହେତେ ପୁରା ଶୀତ କରୁଥିସି। ରଜ ରାଜ ଯଦି ରୁକି ହେଇଦେଲ ବୋଇଲେ କିନି ଆର୍ ସେ ଶୀତ ନାଇଁ କରେ ପୁରା। ହେନ୍ତା ହେସି କିନି, ମୁଇଁ ପ୍ରାୟ ଟାଇମ୍ ଜାନିଯା ପୁରା ହେନ୍ତା ହେସି। ମୁଇଁ ତ କେବେ ପାନି ଗରମ କରିକିରି ନାଇଁ ଗାଧସି, ଯେତେ ଜାଡ଼ିଲେ ବି ଟାଙ୍କି ପାନି ହେନ୍ତି ଗାଧସି। ଖାଲି ଗୁରୁବାର ଦିନ, ଗୁରୁବାର ବେଲକ ଏନ୍ତି ଗରମ କରିକିରି ଦିନ ଥରେ ନ ଗାଧିଛେଁ ଆମେ ଗରମ କରିକିରି, ଏତେ ଗରମ କରିକି ନାଇଁ ଗାଧସି। ଆର୍ ଏନ୍ତା ଦିନେ କି 2 ଦିନ ଗରମ କରିଥିଲେ କରିଥିବି, ଯେନ୍ ଦିନ ବେଶୀ ଶୀତ ଲାଗୁଥିଲା, ନହେଲେ ତ ହେନ୍ତି ନ ଗାଧି ଦେସି ମୁଇଁ କେଟରେ କୁଟରା କରି। ତ ଏଇଟା ଦେଖୁନ୍, କୋବି ଆଲୁ ଭଜା ବି କରିଦେବି ବୋଇଲେ ହେଟା ଆଲୁ ଆଉ କୋବି ଟିକେ ଥିଲା ତ ହେଟା କାଟି ଦଉଛେ ମୁଇଁ। ତାପରେ ଦହି ବାଇଗଣ ଟିକେ ଦହି ବୁନ୍ଦି ଟିକେ କରିଦେବି।
ଯେ ମୁଇଁ ତ ରଖିବି ବୋଲଛାଁ। କେତେ ଖରା କଲାନ ଦେଖୁନୁ, ହେଟା ଡାଲି ବସାଇ ଦେଇଛେଁ, ନୁହେଁ ଗାଧୁ ତାଲି ଗାଧି ଯିମୁ ମା ପୁଅ। ଆଜି ଏକା ସାରି ଗାଧମୁ ମା ପୁଅ। ହେନକି ଚଘି ଯାଉଛେ, ହେଟା ଅଲଗେଇ ଦେ ତ ହେ ବ୍ୟାନରଟା। ଏମିତି ଧରବୁ ନାଇଁ ମୋବାଇଲ। ହେଦେ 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 ହେ ବ୍ୟାନର ଅଲଗା ପୂଜା। ହେଟା ତ ତଲେ ଅଛି, ପଲେଇ ଆ ପୁଅ, ପଡ଼ି ପୁଡ଼ା ଯିବୁ ଟେକି ଯଦି ହେଇଯିବ ବୋଇଲେ। ତୁଇ ଖେବି ନାଇଁ ମା। କାଣା ଯେ କହୁଛୁ? କାଣା କହୁଛୁ? କାଣା କହୁଛୁ? କାଣା ଦେଖୁଛୁ? କାଣା ତଲେ ଅଛେ ରେ? କାଣା ଅଛି ତଲେ? ସବୁ ଝଗଡ଼ା କଚଡ଼ା ସବୁ ଫିକୁଛୁ ଜିନିଷ ଯାକୁ ତୁଇ ଲେବଡ଼ା। ଡାଲି ବସିଛେ, ମୁଗ, ଗୋଟା ମୁଗ ଆଉ ଜଟାଟା ଭାଜି ଭୁଜା ଦେବି। ଆଜି ପୁରା ସିମ୍ପଲ୍। ମଟନ୍ ଖାଇ ଖାଇ ପୁରା ଇଏ ହେଇଗଲୁନ 2 ଦିନ ଯାକ। ଆଜି ପୁରା ସିମ୍ପଲ୍ ରାନ୍ଧୁଛେ ହାତର ବନୁ। ରାନ୍ଧି ରୁନ୍ଧା ସାଇଲେ ମା ପୁଅ ଗାଧମୁ। ବାବୁ ଶୋଇ ପଡ଼ସି ନା, ହେତୁ ମୁଁ ଜଲ୍ଦି ରାନ୍ଧି ଭାତ ଯୋଡ଼େ ଖାଇକି ଶୋଇବା ବୋଲି ହେଥିପାଇଁ ଆଜି ଜଲ୍ଦି ରାନ୍ଧିଲି। ସିଟି ମାଇଲାନ ଯେ ଆର୍ ଗୋଟେ ଦୁଇଟା ମାରୁ।
ଦେଖୁନ୍, ମୋର୍ ଡାଲି ଅଲରେଡ଼ି ହେଟା ସିଟି ହେଇସାଇଲାନ, ହେଟା ପରଝି ଦେବି ଖାଲି। ଆର୍ ଏଇଟା ଭଜା ବସେଇ ଦେଇଛେଁ। ଭାତ ତ ଆଗରୁ ମୋର୍ ହେଇଯାଇଥିଲା, ଭାତ ହେଇଗଲାନ, ଖାଲି ହେଟା ଦହି ବୁନ୍ଦି ଟିକେ କରିଦେବି। ଦହି ବୁନ୍ଦି କାଣା ଲାଗିକା ମୋର୍ ବାବୁର ବହୁତ ପସନ୍ଦ ଦହି ବୁନ୍ଦିଟା, ତାର ପୁରା ବହୁତଟେ ପସନ୍ଦ। ତ ହେଥିରୁ ଅଛେ ଯେହେତୁ କରିଦେସି ବୋଇଲି, ହେଟା ଦହି ବୁନ୍ଦି ଟିକେ କରିଦେବି ଆଉ ଆଲୁ କୋବି ଭଜା ଆଉ ଡାଲି ହେତ୍କି କରିବି, ଆଉ କିଛି ନାଇଁ ରାନ୍ଧନ ଆଉ। ତାପରେ ହେଟା ମୋର୍ ଭାଇ ବି ତରାବୁରା ହେଲାନ, ଉଠଲାନ, ସେ ସମଲେଇ ମନ୍ଦିର ଯିବି, ଜଲ୍ଦି ଜଲ୍ଦି କର ତୁଇ, ତାର୍ ଧର ଟିକେ ତୋର ଭଞ୍ଜାକ ମୁଇଁ କାମ କୁମା କରଛେଁ ବୋଇଲି କିନି, ଜଲ୍ଦି ଜଲ୍ଦି କର, ମୁଇଁ ସମଲେଇ ମନ୍ଦିର ଯିବି, ମୋର୍ ସାଙ୍ଗ ଆସ୍ଲାନ, ଆଇଲେ ବି ଘରକେ ପଲାବି ବୋଲଛେ, ନାଇଁ ରୁହାଁ ବୋଲଛେ।
ତ ହେଟା ତରାବୁରା ତରାବୁରାରେ ସକାଳ ଟାଇମ୍ଟା ଆକ୍ଚୁଆଲିରେ ପୁରା ଧଡ଼ ହପଡ଼ ଧଡ଼ ହପଡ଼ ହେଇକି ସବୁ କାମ କରବାକେ ପଡ଼୍ସି କେନ୍ତା ଯେ। ଇଏ ସକାଳ ପୁରା ସକାଳୁ ସକାଳୁ ଉଠବ ବୋଲେ ତାର୍ ବାପାର୍ ଲାଗି ଜଲ୍ଦି ଟିଫିନ୍ ପତର୍ ବନାବାର୍ ଲାଗି ବ୍ୟସ୍ତ। ଯଦି ହେତ୍କି ବେଲକ ଜଲ୍ଦି ରନ୍ଧା ରୁନ୍ଧି କରବ ବାବୁର୍ ଲାଗି ବୋଲିକିରି, କାହିଁ ଲାଗି ନା ଶୁଇ ପଡ଼ବା ଛୁଆଟା ନାଇଁ ଖାଇକିରି ବୋଇଲେ ସବୁଆଡ଼ୁ ପୁରା ମରିଯିବ ପୁରା କିନି। ବୋଇଲେ ଏଇଟା ଆର୍ କିଛି ନାଇଁ ରାନ୍ଧାନ। ଆଜି କେନ୍ତି 6:30ରୁ ଉଠଲି ଜଲ୍ଦି, ତାର୍ ବାପା ଉଠଲେ ବୋଲି ଆଜି ମୋର୍ କେତନି କେତେ କାମ ଦେଖ ସରିଗଲାନ ପୁରା। 11ଟା, 11 ତ 10:30 11ଟା ହେଇଗଲାନ, 10:30 ହେଲାନ। ତ 10:30 ହେଇଯାଇଥିଲା ପାଖାପାଖି ମତେ ହେନ୍ତା ଲାଗୁଛେ ବୋଲେ ତ। ବୋଇଲେ 10:30ରେ ଆଜି ହିଁ ମୋର୍ କାମ ଯାକ ଦେଖ ସବୁ ସରିଗଲାନ। ଯେ ମା ପୁଅ ଆର୍ ଟିକେ ଯାଉ, ଆଉ ମୁଇଁ ବୋଲଛେଁ ତୁଇ ଆଘ ଯା ଗାଧେଇ ଗୁଧା କରି ଆସିବୁ, ତାପରେ ଆମେ ମା ପୁଅ ଗାଧମୁ ବୋଲଛେଁ। କାହିଁ ଲାଗି ଅତି ଜଲ୍ଦି ହେଲେ ଛୁଆକେ ଗଧାବ କାଁ, ଥଣ୍ଡା ନାଇଁ ହେଇଯାଏ କାଁ? ଗୋଟେ ଟାଙ୍କି ପାନି ଆମର୍ ପୁରା ଜାଡ଼ି ଯାଉଛେ। ତ ହେଥିର୍ ଗୁନୁ ତ ଦେଖୁନ୍, ଏଇଟା ସରିଲାନ ସବୁ ମୋର୍ କାମ, ଏଇଟା ସଇଲା ସବୁ। ତ ଇଛେନକା ମୁଇଁ ଖାଲି ସେ ଦହି ବୁନ୍ଦିରେ ଖାଲି ଫୁଟଣ ଟିକେ ହେଟା ଯେନ୍ ପରଜି ଦେବି ଖାଲି। ଆର୍ ଏଇଟା କିଚେନ୍ଟା ଟିକେ ସଫାସୁଫି କରିଦେଇକିରି ଗାଧି ଯିବି ନ। କାହିଁ ଲାଗି ନା ଆଜି ଗୁରୁବାର କିନି ବୋଇଲେ ମୁଇଁ ସାଇ ମୂର୍ତ୍ତିଟା ସେଦିନ ନାଇଁ ଆଣିଥିଲି ଶିରିଡ଼ିରୁ ଯେନ୍ ସେ ଆଣ୍ଟି ଆଣି ଦେଇଛନ୍, ସେମାନେ କହିଥିଲେ ଗୁରୁବାର ଦିନ ହିଁ ବସେଇଦେବ ବୋଲିଥିଲେ। ତ ବୋଇଲେ ମୁଇଁ ଭାବୁଛେଁ ଆଜି ଗଙ୍ଗା ପାନି ପୁନା ଟିକେ ଝିଣ୍ଟି ଝୁଣ୍ଟା କରି ଏଟା ପୂଜା କରିଦେବି ବୋଲି ଭାବୁଛେଁ। ମୁଣ୍ଡ ଟିକେ ବି ଧୋଇଦେବି, କାହିଁ ଲାଗି କାଲି ଅଇଁସା ଖାଇ ଦେଇଛେଁ। ବୋଇଲେ ଗୁରୁବାର ଦିନ ନାଇଁ ଧୁଅନ୍, ତ ମୁଇଁ ଆଜି ଟିକେ ତଥାପି ଯେହେତୁ ଅଇଁସା ଖାଇଛେଁ କିନି, ଆଜି ସାମ୍ପୁ ଫାମ୍ପୁ ଟିକେ ଦେଇକିରି ସଫା କରିଦେବି, ତାପରେ ସାଇବାବା ମୂର୍ତ୍ତିକେ ବସେଇଦେବି। ଆଜି ଗୁରୁବାରଟା ହେଥିଗୁନ ବି କାମକୁ ମୁଁ ଆଗ ସାରିଦେସି ବୋଲି ଭାବିଲି, ଆଉ ସାରି ଦଉଛେଁ ସବୁ ଯାକ। ଏଇଟା ଦେଖୁନ୍, କିଚେନ୍ ଫିଚେନ୍ ବି ସଫାସୁଫି କରିଦେବି ପୁରା। ଯେନ୍ତା ହଉ ସେନ୍ତା ହଉ, କିଚେନ୍ ଘରଟା କିନି ସବୁଦିନେ ଯଦି ସଫା ହେଇକିରି, ଯଦି ସକାଳୁ ସକାଳୁ ଆସ୍ବ କିଚେନ୍କେ, ଯଦି କିଚେନ୍ ଘରଟା ସଫା ହେଇକିରି ଥିବା କିନି, ତ ପୁରା କେତେ ମୁଡ଼୍ ପୁରା ଇଏ ଲାଗ୍ସି ଆର୍ ପୁରା ସବୁ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି। ଯଦି କେଚକେଚା ମେଚା ହେଇକି ଥିବା ବୋଇଲେ ପୁରା ଯାଁ ଯାଁ ଭାବିଥିବ ବି ଆଉ ସେରାକୁ ବି କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ କିଚେନ୍ ଘରଟା ମୋର୍ କେନ୍ତା ଯେ ବେଶୀ ଅସନା ହେଇଯାଏସି ସାଙ୍ଗେ ସାଙ୍ଗେ, ଆର୍ ମୁଇଁ ହେଥିଗୁନୁ ସବୁବେଲେ ଏନ୍ତି ପୁଛୁଥିସିନ। ଆର୍ ସାଙ୍ଗେ ସାଙ୍ଗେ ବି ଯାତ୍ରା କରିଦେସି ମୁଇଁ। କେନ୍ତା ଯେ ମୋର୍ ଇଏ ଇନେ ଖୁରିଟେ ଥିବା ମିନ୍ ଗୁଟେ ଖୁରି ବାହାର କରେଇଦେବି, ହେନ୍ତା ଅଭ୍ୟାସ ମୋର୍ ହେଇଯାଇଛେ ପୁରା। ପେହେରେଇ ଦେସି ସବୁ ପୁରା କେନ୍ତା ଯେ। ବୋଇଲେ ହେନ୍ତି ଚାଲିଛେ ଜୀବନ, ଆଉ କାଣା କର୍ମା। ଲୁଗାପଟା ଯାକ ବି ବାହାର ବୁହିରେ କରିଦେବି ଯାଉଛେଁ, ଯେନ୍ ଯେନ୍ଟା ସଫା କରବାର୍ ଥିବା ସଫାସୁଫି କରିଦେବି। ଇଆଡ଼େ ୱାସିଂ ମେସିନ୍ରେ ପକେଇଦେବି ଆଉ ସିଆଡ଼େ ଗାଧେଇ ଗୁଧା ଦେବି, ହେନ୍ତା କରିବି। ଆଉ ବାସନ୍ ଫାସନ୍ ତ ବେଶୀ ନାଇଁ ହୁଏ, କାହିଁ ଲାଗି ନା ପ୍ରେସର୍ରେ କରିଛେଁ, ଖାଲି ଡାଲମା ଟିକେ ହେଟା ଖାଲି ମାଜ୍ବି, ଦୁଇ ତିନି ଖଣ୍ଡ ଖାଲି ଅଛେ, ହେତ୍କି ଟିକୁ ଖାଲି ମାଜ୍ବି, ଆଉ କିଛି ବାସନ୍ ଫାସନ୍ ବି ଏତେ ନାଇଁନ। ତ ଏଇଟା ଦେଖୁନ୍, ମୁଇଁ କିଚେନ୍ ପୁରା ସଫାସୁଫି କରି ସାରିଲିନ, ଏଇଟା ବନ୍ଧେଇ ଦଉଛେଁ ଟିକେ ବି। ସଫା ଲାଗ୍ସି କିନି କହ ତ? ରନ୍ଧା ବଢ଼ା କରିସାରିଲେ ଏମିତି ପୁରା ସଫାସୁଫି କରିଦେଲେ ପୁରା ରିଲାକ୍ସ ଲାଗ୍ସି ପୁରା। ତ ଏଇଟା ମୋର୍ ପୁଅକେ ଦେଖ କେନ୍ତା କରୁଛେ ସେ ପୁରା, ତାହାକେ ଶୀତ କରୁଛେ କି ନାଇଁ ଯେ ଭଗବାନ କେ ଜାନେ। ପୁରା ଦେଖ ସେ କେତେ ହେଲ୍ପ କରୁଛେ ମତେ। ବାବୁ, ପାଣି ଟିକେ ଆଣ। ଖାଲି ସେ କପଡ଼ାରେ ହେଟା ପାଣି ରୋକବାର୍ ଲାଗି ହେଟା ଆସୁଛେ।
ଫାଇନାଲି ସାଙ୍ଗମାନେ, ମୁଇଁ ଗାଧେଇ ଗୁଧା ସାରିନା, ପୂଜା ନୁହେଁ କରା, ଆଘ ମୋର୍ ଭାଇକେ ଭାତ ଦେବି, ସେ ଖାଇକିରି ଯିବା ବୁଲି। ତାରପରେ ତ ତାହାକେ ଆଗ ଭାତ ଦେଇଦେସି। ବାବୁ ତ ଗାଧଲାନ, ମାମୁଁ ହଞ୍ଜା ଭାତ ଖାଉଥିବେ, ମୁଇଁ ପୂଜା କରିବି। ଆଜି ଯେନ୍ ଗୁରୁବାରଟା କିନି ଟିକେ ମୁଡ଼ ମୁଡ଼ ସଫା କରିଦେଲି। ଆଉ ଯେନ୍ ସାଇ ମୂର୍ତ୍ତି ଆଇছে, ମୂର୍ତ୍ତି ଯେନ୍ ଆଣିଥିଲି ଶିରିଡ଼ିରୁ ଯେନ୍ ଆଣ୍ଟି ଆଣି ଦେଇଥିଲେ, ଆଜି ସେଟା ପୂଜା କରିବି, ତ ଟିକେ ଡେରି ହେବା। ତ ମୁଇଁ ତାକୁ ଭାତ ଦେଇଦେସି ଯେ ବାବୁ ବି ତା ସାଙ୍ଗେ ଯୋଉଟା ଖାଇ ଦଉଥିବା ରହିଥିବା। ମୁଇଁ ସାଡ଼େ ପୂଜା ପୂଜି ଟିକେ କରିବି। ତ ବାଢ଼ି ଦେସି ଯେନା ଭାତ। ଖାଇଦେ, ଦହି ବୁନ୍ଦି ଖାଇଦେ। ଚୁପା ଯାକ ଅଲଗେଇ ଦେ, ଅଲଗେଇ ଦେଲାନ ବେଶୀ। ଭାତ ଯୁଡ଼େ ଡାଲି ଦେବି, ସାଙ୍ଗେ ସାଙ୍ଗେ ଖାଇଦେବୁ ହେଲା। ମୁଇଁ ପୂଜା ଟିକେ କରିଦେସି।
ଜଲ୍ଦି କର ପୂଜା।
ଖାଇଦେ, ଦହି ବୁନ୍ଦି ଖାଇଦେ। ଖାଇକରି ହେଟା ବୁନ୍ଦି ହେବ ପାନି କଇ ପିଇଦେବା ହେ। କି ଖେଳା ଖାଇଦେ।
ଭାତ, ଡାଲି ଭାତ।
ଖାଇଦେବା ଡାଲି ଭାତ।
ଆ।
ସେ ଖାଇବା ତା କଥା କହ। ଯଦି ଖାଇବା ବୋଲେ ଆହୁରି ଦହି ବୁନ୍ଦି ଦେଇଦେବୁ, ମୁଇଁ ଯାଇସି ପୂଜା କରସି। ତ ଫ୍ରେଣ୍ଡସ୍, ପୂଜା ପୂଜି କରି ସାରିକିରି ବାବୁ ଏଦେ ଶୋଇଛେ।
ଆର୍ ଭାଇ ବି ସେ ମନ୍ଦିର ଯାଇଥିଲା, ସମଲେଇ ମନ୍ଦିର, ସେ ଆସଲାନ, ଘରକେ ଯିବି ବୋଲଛେ, ଆଜି ପଲାବି ବୋଲଛେ ଯେ ମୁଇଁ କାଲକେ ଯିବୁ ବୋଲଛେ। କେନ୍ତା କରବା ଯେ କେ ଜାନେ। ଆଉ ବାବୁ ଶୁଆଇଦେଲି ବାବୁକୁ, ମୁଇଁ ଖାଉକି ନୁହେଁ କରାତାଲି, ଖାଇବି ଯାଉଛେ। ଭାତ ଭୁତା 12 ବାଜିଗଲାନ, ଯାଉଛେ ଖାଖୁଇ ଟିକେ କରବି। ଆଉ ଅର୍ସା ପିଠା ଟିକେ କରବି ବୋଲଛେ। ତା କାଣା ଚାଉଳ ଟିକେ ବୁତରାବି। ଅର୍ସା ପିଠାଟା ନେକ୍ସଟ ଭିଡ଼ିଓରେ ମୁଇଁ ପକାବି, ପୁରା ରେସିପିଟା ପୁରା ଦେଇଦେବି ସେଥିରେ। ତ ଯାଇସି ମୁଇଁ ଖାଇଦେବି ଭାତ ଯୋଡ଼େ, ଭୋକ କଲାନ, 12 ବାଜିଲାନ। 12 କା 1 ବାଜବା ନା କର, 1 ବାଜବା। ତାର ବାପା ତ ନୁହେଁ ଆସନ୍, ତାଙ୍କୁ ଡେରି ହେବା ଆସବାରଟା। ତ ଏବେ ବାଢ଼ି ଦେଇ ସାରିଲିନ, ଗୋଟେ ଥର ନ ହେଇଯାଇଛେ ଭାତ ଡାଲିଟା। ଆଉ ଯାଉଛ ଖାଇଦେବି, ଆଉ ଚାଉଳ ଚୁଲା ବୁତରାବି, ତାପରେ ମୁଇଁ ତାହାକେ ମାନେ ଗ୍ରାଇଣ୍ଡର ଫ୍ରାଇଣ୍ଡର କଲେ ଯାଇକିରି ତାହାକେ। ପଲାଉଛେ ମୋର୍ ଭାଇ ଚଙ୍କା, ବାବୁ ବି ଆମର ଉଠଲାନ। ରହ ଆଜି ଦିନଟା ବୋଇଲେ ଯେ ନାଇଁ ବୋଇଲାନ, ନାଇଁ ବୋଇଲା, ପଲାଉଛେ। ପଲାଲାନ ଦେ, ମାମୁକୁ ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ପଲାଲା ମାମୁ, ପଲାଲା ରେ। ହେଲା, ଆଜି ଦିନଟା ରହବ, କାଲକି ଯିବୁ ବୋଇଲେ ଯେ ନାଇଁ ବୋଇଲା, ପଲାଲା। ତ ବାବୁ ବି ଆମର ଉଠଲାନ, ଯାଇସି ତାକୁ ଟିକେ କାଣା କାଣା ଟିକେ ମୁଇଁ ଖୁଆଇ ଖୁଆ ଦେସି। ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରିଦେବେ। ବାବୁ, ବାଏ ବାଏ କରିଦେ ଟିକେ, ବାଏ ବାଏ କରିଦେ। ତାର ମନଟା ଭଲ ନାଇଁ ନା, ଉଠିଛେ ଯେ। ତ ରହିଲି, ବାଏ ବାଏ।